ଟ୍ରୋଲ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ହୋଲିର ଶୁଭେଚ୍ଛା ଜଣାଇ ରଙ୍ଗ ବଦଳରେ ଦେଲେ ଦୀପ ଇମୋଜି। ଆଜି ସାରା ଦେଶରେ ହୋଲି ପର୍ବ ପାଳନ କରାଯାଉଛି। ଏହି ସମୟରେ ଦେଶର ନେତା ଏବଂ ବିଦେଶର ନେତାମାନେ ମଧ୍ୟ ହୋଲିର ଉତ୍ସବରେ ଶୁଭେଚ୍ଛା ଜଣାଉଛନ୍ତି। ଇତିମଧ୍ୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ହୋଲି ଅବସରରେ ଶୁଭେଚ୍ଛା ଜଣାଇବାକୁ ଯାଇ ଟ୍ରୋଲର ଶିକାର ହୋଇଛନ୍ତି। ବାସ୍ତବରେ ନୱାଜ ସରିଫ ସୋସିଆଲ ମିଡିଆରେ ହୋଲି ଅବସରରେ ଅଭିନନ୍ଦନ ଜଣାଇଥିଲେ। 6 ମାର୍ଚ୍ଚ 2023ରେ ନୱାଜ ସରିଫ ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ହୋଲି ପର୍ବର ଶୁଭେଚ୍ଛା। କିନ୍ତୁ ଶୁଭେଚ୍ଛା ଜଣାଇ ସେ ଦୀପ ଇମୋଜି ରଖିଦେଇଥିଲେ। ଏହାପରେ ସୋସିଆଲ ମିଡିଆର କିଛି ୟୁଜର୍ସ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। କିଛି ୟୁଜର୍ସ ଲେଖିଛନ୍ତି, ହୋଲି ଏବଂ ଦୀପାବଳି ମଧ୍ୟରେ ପାର୍ଥକ୍ୟ ବୁଝିବାକୁ ପରାମର୍ଶ ଦେଇଛନ୍ତି। 2019ରେ ଲାହୋର ହାଇକୋର୍ଟ ନୱାଜକୁ 4 ସପ୍ତାହ ଚିକିତ୍ସା ପାଇଁ ବିଦେଶ ଯିବାକୁ ଅନୁମତି ଦେଇଥିଲେ। ନୱାଜ ନଭେମ୍ବର 19, 2019ରେ ଲଣ୍ଡନ ଆସିଥିଲେ ଏବଂ ସେବେଠାରୁ ସେ ଦେଶକୁ ଫେରି ନାହାନ୍ତି। ବର୍ତ୍ତମାନ ତାଙ୍କ ଭାଇ ଶାହବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।